ହରେ କୃଷ୍ଣ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର କୁନି ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଟିକେ ନା ଟିକେ ଭଲ ଲାଗିବ। ତ ମୁଁ ବେଶୀ ଗପିବିନି, ଚାଲନ୍ତୁ। ଆଜି କ'ଣ ଆପଣମାନେ ତ ନିହାତି ଜାଣିଥିବେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା। ମୁଁ ରେଡ଼ି ହେଇଯାଇଛି ପୁରା ସକାଳୁ ସକାଳୁ ଉଠିକି। ସକାଳୁ ତ ନୁହେଁ, ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ମୋ ସହିତ ରେଡ଼ି ହେଇକି ଅଛି, କୁଆଡ଼େ ଗଲ? ଆସ ଆସ। ମୋ ବୋଉ ବି ରେଡ଼ି ହେଇଯାଇଛି। ହେଲା, ଆମେ ପୁରା ଟିପଟପ୍। ମୁଁ ପୁରା ଏମିତି ରେଡ଼ି ହେଇଯାଇଛି ଆଉ ବୋଉ ବି ମୋର ଏମିତି ରେଡ଼ି ହେଇଛି। ଠିକ୍ ଅଛି, ତ ଏବେ ଆମେ ବାହାରି ଯିବା କୁଆଡ଼େ, ଚାଲନ୍ତୁ ଦେଖିବା। 5ଟା ବାଜିଗଲାଣି ଆଉ ଆମେ ଦୁଇ ଜଣ ବାହାରିଲୁ ଆମର ଗାଡ଼ି ଆଉ ଆମର ପୁଟୁଳି ଧରିକି। ଆମେ ପୁରା ଶୀତରେ ଥରି ଥରି ଯାଉଛୁ। ସ୍ୱେଟର ପିନ୍ଧା ହବନି, କିନ୍ତୁ ଯେହେତୁ ଶାଢ଼ୀଟା ପିନ୍ଧିଛୁ, ଲୁକ୍ କମିଯିବ, ଭଲ ଦେଖାଯିବନି, ସେଥିପାଇଁ। ଅଲରେଡ଼ି ଗାଡ଼ି ମଟର ବହୁତ ସାରା ଚାଲିଲାଣି ଆଉ ଆମେ ହିଁ ସବୁଠାରୁ ଲେଟ୍ ଅଛୁ। ବାସ୍, କଟକର ଏ ମୁଣ୍ଡରୁ ସେ ମୁଣ୍ଡ ଯିବାର ଅଛି।
ଦୀର୍ଘ ଅଧଘଣ୍ଟା କାଳ ଗାଡ଼ି ଚଲାଇ ସାରିଲା ପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଆମର ଖାନନଗର ପାଖରେ ଥିବା ଜଗନ୍ନାଥ ମନ୍ଦିର ପାଖରେ, ଯେଉଁଠିକି ଭଲରେ ମୁଁ ଦର୍ଶନ କରିଦେଲି। ଦର୍ଶନ କରିସାରିଲା ପରେ ମୁଁ ଯାଇ ବସି ପଡ଼ିଥିଲି ମୋର ମୁରୁଜ ଆଙ୍କିବା ପାଇଁ, କାରଣ ମୁଁ ଏଠିକି ପ୍ରତ୍ୟେକ ବର୍ଷ ଆସେ ଆଉ ମୁରୁଜ ଆଙ୍କେ ଆଉ ମୋତେ ବହୁତ ହି ଖୁସି ଲାଗେ, କାରଣ ମୁଁ ଏଠିକି ଝିଅ ବେଳୁ ଯାଉଥିଲି ଆଉ ମ୍ୟାରେଜ୍ ପରେ ବି ମୁଁ ଯାଉଛି ସେଠି ମୁରୁଜ ପକାଇବାକୁ। ମୋତେ ତ ବହୁତ ଖୁସି ଲାଗେ। ତା ସହିତ ସେଠିକାର ଥିବା ପୂଜାରୀମାନେ, ଯେଉଁ ନନାମାନେ, ସେମାନେ ବି ବହୁତ ଖୁସି ହୁଅନ୍ତି ଆଉ ସେମାନେ ବି ମୋତେ କୁହନ୍ତି ଯେ ଝିଅ, ତମେ ଆସିବ, ଆର ବର୍ଷ ବି ଆସିବ ମୁରୁଜ ଆଙ୍କିବାକୁ। ତ ମୋତେ ବହୁତ ଖୁସି ଲାଗେ। ମୋର ଜଣେ ଭଉଣୀ ବି ଆସିଥିଲା, ଲାଷ୍ଟରେ ମୋତେ ଟିକେ ହେଲ୍ପ କରିଦେଲା। ତ ସେଠି ମୁଁ ଗୋଟେ ଦୀପ ଜାଳି ସାରିବା ପରେ ମୋର ଫଟୋଟିଏ ଉଠାଇବା ପାଇଁ ବସି ପଡ଼ିଥିଲି। ମୁଁ ଏକା ନୁହେଁ, ତା ସହିତ ବହୁତ ଲୋକ ବି ଆସିଥିଲେ, ଫଟୋ ଉଠାଉଥିଲେ। ତା ସହିତ ମୋ ଘର ଲୋକ ବି ଫଟୋ ଉଠାଇଲେ। ଆଉ ସେଠି କାମ ସରିବା ପରେ ମୁଁ ଦେଖିଲି ମୋ ବୋଉ ବି ଗୋଟେ ମୁରୁଜ ଆଙ୍କିଛି, ବହୁତ ସୁନ୍ଦର ଭାବରେ ଆଙ୍କିଛି, ଯେଉଁଟାକି ଆମର ଚଉରା ମୂଳ ପାଖରେ। ସିଏ ବି ପ୍ରତ୍ୟେକ ବର୍ଷ ଆଙ୍କେ ଆଉ ମୁଁ ବି ପ୍ରତ୍ୟେକ ବର୍ଷ ଆଙ୍କେ। ତ ଏଇଠି ଥିଲା ଆମର ଆଜିର ମୁରୁଜ। ତାପରେ ମୁଁ ଯାଇ ଦର୍ଶନ କରିଥିଲି ଲକ୍ଷ୍ମୀ ମନ୍ଦିରରେ। ପାର୍ଶ୍ୱ ଦେବାଦେବୀଙ୍କୁ ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଯେତେବେଳେ ମହାଦେବଙ୍କ ମନ୍ଦିର ପଟକୁ ଗଲି, ସେଠି ଦେଖିଲି ଯେ ବହୁତ ସୁନ୍ଦର ଭାବରେ ଫୁଲରେ ସଜେଇକି ଆଙ୍କିଛନ୍ତି। ତ ସେଟା ବି ବହୁତ ସୁନ୍ଦର ଲାଗିଲା।
ସମସ୍ତେ ଡଙ୍ଗା ଭସେଇକି ଆସିଲେଣି, ଏବେ ଆମେ ଦିଟା ଯାଉଛୁ ଡଙ୍ଗା ଭସେଇବାକୁ। କେତେ ସାରା ଅଳିଆ ଜମା ହେଇଛି। ଏଇପଟ ସାଇଡ଼କୁ ଯିବା, ସେପଟ ସାଇଡ଼ରେ ସେ ବାଣ ଫୁଟଉଛନ୍ତି। ଅଳିଆ ଭିତରେ ଯାଇକି ଡଙ୍ଗା ଭସେଇବାକୁ ଯିବ। ମାନେ ଭାବେ, ଏପଟରେ ନଈ ଥିଲେ କେମିତି କେତେ ପାଣି ଯାଉଥିବ, ଏମିତି ଏତେ ଉଞ୍ଚାରେ ସବୁ ଥିବ। ଏଇଗୁଡ଼ା ସବୁ ଗଛ ଆସିକି ଲାଖିଛି।
ଏବେ ଆମର ଡଙ୍ଗା ପାଇଁ ଅଣା ହେଇଥିଲା କଦଳୀ ପାଟୁଆ, ଯେଉଁଥିରେ ଆମର ପାନ ସଜେଇକି ରଖୁଥିଲା ବୋଉ, ଆଉ କିଛି କଏନ୍, ଫୁଲ, ଦୀପ ଜଳେଇକି ସଜେଇ ଦେଇଥିଲା। ତାପରେ ଆମେ ଜଣେ ଜଣ କରି ଡଙ୍ଗା ଭସେଇଲୁ। ଗୋଟେ ଜାଗାରେ ପ୍ରସାଦ ବି ଦିଆଯାଉଥିଲା, ତ ସେଠି ଆମେ କିଛି ପ୍ରସାଦ ଆଣି ଖାଇଥିଲୁ। ତାପରେ ମୁଁ ବାହାରି ଯାଇଥିଲି ମୋ ଡ୍ୟୁଟିକୁ। ଡ୍ୟୁଟିରେ ବି ମୁଁ ଆଜି ପହଞ୍ଚି ସାରିଲା ପରେ ବନେଇ ଦେଇଥିଲି ଗୋଟେ ସୁନ୍ଦର ମୁରୁଜଟେ। ଆଉ ଆପଣ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଗକୁ ଏମିତି ଆହୁରି ନୂଆ ଗୋଟେ ଭିଡ଼ିଓ ନେଇ ଆସିବି।